ଦିନକୁ ଦିନ ତେଲ ଦର ବଢ଼ିବାରେ ଲାଗିଛି। ପୁଣି ଗାଡ଼ିଗୁଡ଼ିକ କିଛି ଦିନ ଚଲାଇବା ପରେ ହିଁ ଏହାର ମାଇଲେଜ୍ କମ୍ ଦେଖାଇଥାଏ, ଯାହା ପାଇଁ ଗାଡ଼ିରେ ତେଲ ପକାଇବା ପାଇଁ ଅଧିକ ଟଙ୍କା ମଧ୍ୟ ଖର୍ଚ୍ଚ ହୁଏ କେବଳ ଏହି କମ୍ ମାଇଲେଜ୍ ପାଇଁ। କିନ୍ତୁ କିଛି ଟ୍ରିକ୍ସ ଆପଣାଇ ଆପଣ ନିଜ ବାଇକ୍ର ମାଇଲେଜ୍ ବଢ଼ାଇ ପାରିବେ। ଦର୍ଶକ ବନ୍ଧୁ, ଭାରତରେ ବାଇକ୍ ଡ୍ରାଇଭର୍ସଙ୍କ ସଂଖ୍ୟା ବହୁତ ଅଧିକ। ଦେଶରେ କୋଟି କୋଟି ଲୋକ ଦୁଇ ଚକିଆ ଯାନ ଚଳାନ୍ତି। ତେବେ ବାଇକ୍ ଚଳାଇବା ସମୟରେ ଲୋକଙ୍କୁ ମାଇଲେଜ୍ ସହ ଜଡ଼ିତ ଅନେକ ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼େ। ଏମିତିକି ଦେଖାଯାଏ ଯେ ଅନେକ ଥର ଆମର ବାଇକ୍ ଅଧିକ ମାଇଲେଜ୍ ଦେଇନଥାଏ। ବାଇକ୍ର ଅଧିକ କିମ୍ବା କମ୍ ମାଇଲେଜ୍ ହେବା ଆମ ପକେଟ୍ ଉପରେ ସିଧାସଳଖ ପ୍ରଭାବ ପକାଇଥାଏ। ବର୍ତ୍ତମାନ ଯେଉଁ ହାରରେ ପେଟ୍ରୋଲ ଦର ବୃଦ୍ଧି ପାଉଛି, ଏପରି ପରିସ୍ଥିତିରେ ଯଦି ଆପଣଙ୍କର ବାଇକ୍ ଭଲ ମାଇଲେଜ୍ ଦେଉନାହିଁ, ଆପଣ କିଛି କୌଶଳ ଆପଣାଇ ପାରିବେ। ଆପଣଙ୍କୁ ଏପରି କିଛି ବିଶେଷ ଟିପ୍ସ ବିଷୟରେ ଆଜି ଆମେ କହିବାକୁ ଯାଉଛୁ, ଯାହାକୁ ଆପଣ ଗ୍ରହଣ କରି ଆପଣ ଆପଣଙ୍କର ବାଇକ୍ ମାଇଲେଜ୍ ବୃଦ୍ଧି କରିପାରିବେ। ବାଇକ୍ର ମାଇଲେଜ୍ ବୃଦ୍ଧି କରିବା ପରେ ଆପଣ ପେଟ୍ରୋଲ ବଞ୍ଚାଇବା ସହିତ ଟଙ୍କା ମଧ୍ୟ ସଞ୍ଚୟ କରିପାରିବେ। ତେବେ ଆସନ୍ତୁ ଜାଣିବା ଏହି ଟିପ୍ସ ଗୁଡ଼ିକ ବିଷୟରେ, ଯାହାକୁ ଉପଯୋଗ କରି ଆପଣ ଆପଣଙ୍କ ବାଇକ୍ର ମାଇଲେଜ୍ ବଢ଼ାଇ ପାରିବେ। ବେଳେବେଳେ ଲୋକମାନେ ବ୍ରେକ୍କୁ ଫୁଟ୍ ରେଷ୍ଟ ଭାବରେ ବ୍ୟବହାର କରନ୍ତି। ଯଦି ଆପଣ ମଧ୍ୟ ଏହି ଭୁଲ କରୁଛନ୍ତି, ଏହି କ୍ଷେତ୍ରରେ ଏହା ଆପଣଙ୍କର ବାଇକ୍ର ମାଇଲେଜ୍ ଉପରେ ସିଧାସଳଖ ପ୍ରଭାବ ପକାଇବ। ଅଧିକ ମାଇଲେଜ୍ ପାଇବାକୁ ହେଲେ ନିଜ ବାଇକ୍ର ପଛ ବ୍ରେକ୍କୁ ଫୁଟ୍ ରେଷ୍ଟ ଭାବରେ ବ୍ୟବହାର କରିବା ଉଚିତ ନୁହେଁ। ସମୟ ସମୟରେ ବାଇକ୍ ସର୍ଭିସିଂ କରିବା ଜାରି ରଖନ୍ତୁ। ଆପଣ ସମୟ ସମୟରେ ଆପଣଙ୍କର ବାଇକ୍ ସର୍ଭିସିଂ କରାଇବାକୁ ଭୁଲନ୍ତୁ ନାହିଁ। ସର୍ଭିସିଂ ପାଇଁ ଆପଣଙ୍କ ବାଇକ୍ ଚେନ୍, ଇଞ୍ଜିନ୍ ଏବଂ ଅନ୍ୟାନ୍ୟ ସ୍ଥାନ ସଠିକ୍ ଭାବରେ ଅଏଲିଂ ହୋଇଯାଏ। ଏହା ସିଧାସଳଖ ଆପଣଙ୍କ ବାଇକ୍ର କାର୍ଯ୍ୟଦକ୍ଷତା ଏବଂ ମାଇଲେଜ୍ ଉପରେ ପ୍ରଭାବ ପକାଇଥାଏ। ତେଣୁ ଆପଣ ଏହାକୁ ଠିକ୍ ସମୟରେ ସର୍ଭିସିଂ କରିବା ଉଚିତ। ଅନ୍ୟ ଏକ ବଡ଼ ନିୟମ ହେଉଛି, ନିଜ ବାଇକ୍ ଉପରେ ଅଧିକ ଲୋଡ୍ ଥିବା ଜିନିଷ ରଖନ୍ତୁ ନାହିଁ। ଅନେକ ସମୟରେ ଦେଖାଯାଏ, ଲୋକମାନେ ଭାରୀ ଜିନିଷ ବାଇକ୍ ଉପରେ ରଖି ନିଅନ୍ତି, କିନ୍ତୁ ଏହା ବାଇକ୍ର ମାଇଲେଜ୍ ଉପରେ ପ୍ରଭାବ ପକାଇଥାଏ, ଯାହାକି ଗାଡ଼ିରେ ମାଇଲେଜ୍ କମ୍ ଦେଖାଏ। ତେବେ ନିଜ ବାଇକ୍ରେ ଆପଣ ଅଧିକ ଲୋଡ୍ର ଜିନିଷ ମଧ୍ୟ ରଖନ୍ତୁ ନାହିଁ। ପ୍ରାୟତଃ ବାଇକ୍ ଉପରେ ଅତିରିକ୍ତ ଭାର ରଖିବା ଦ୍ୱାରା ଏହାର ମାଇଲେଜ୍ କମିଯାଏ। ଅଧିକ ଭାର ସିଧାସଳଖ ବାଇକ୍ର ଇଞ୍ଜିନ୍ ଉପରେ ପ୍ରଭାବ ପକାଇଥାଏ। ଓଜନ ବୃଦ୍ଧି ହେତୁ ବାଇକ୍ ଇନ୍ଧନ ବା ତେଲ ବ୍ୟବହାର କରେ। ଏହା ବାଇକ୍ର ମାଇଲେଜକୁ ବହୁତ କମ୍ କରିଥାଏ। ଆପଣ ଯଦି ଭଲ ମାଇଲେଜ୍ ପାଇବାକୁ ଚାହୁଁଛନ୍ତି, ତେବେ ହାରାହାରି ବେଗରେ ଆପଣଙ୍କର ବାଇକ୍ ଚଳାଇବା ମଧ୍ୟ ଉଚିତ। କିଛି ଲୋକ ଅଛନ୍ତି, ଅଧିକ ସ୍ପିଡ୍ରେ ବେଳେବେଳେ ଗାଡ଼ି ଚଲାନ୍ତି, କିନ୍ତୁ ଏହା ଆପଣଙ୍କ ତେଲ ସରାଇ ଦିଏ। ଅଧିକ କମ୍ ଏବଂ ଅଧିକ ସ୍ପିଡ୍ରେ ଗାଡ଼ି ଚଳାଇବା ଉଚିତ ନୁହେଁ। ଯେତେବେଳେ ବାଇକ୍ ଦ୍ରୁତଗତିରେ ଚାଳିତ ହୁଏ, ଏହା ବହୁ ଇନ୍ଧନ ଖର୍ଚ୍ଚ କରେ। ଏପରି ପରିସ୍ଥିତିରେ ଅଧିକ ମାଇଲେଜ୍ ପାଇବାକୁ ହେଲେ ଆପଣ ଏହାକୁ ହାରାହାରି ବେଗରେ ଚଳାଇବା ଉଚିତ। ଆପଣ ଏହିସବୁ ଉପାୟ ଆପଣାଇ ନିଜ ବାଇକ୍ର କିମ୍ବା କୌଣସି ଗାଡ଼ିର ମାଇଲେଜ୍ ବଢ଼ାଇ ପାରିବେ, ଯାହାଦ୍ୱାରା ଆପଣଙ୍କର ପେଟ୍ରୋଲ ପାଇଁ ମଧ୍ୟ ଟଙ୍କା କମ୍ ଖର୍ଚ୍ଚ ହେବ। Bureau report, K news Odisha.